ତେବେ ଫ୍ରେଣ୍ଡସ୍, 2023ରେ ଆପଣମାନଙ୍କ ପାଇଁ ବହୁତ ସାରା ସୁଯୋଗ ରହିଛି ଚାକିରିରେ। ତେବେ ଆପଣମାନେ ଯଦି ଗୋଟିଏ ଚାକିରି ହରାଉଛନ୍ତି, ତାହେଲେ ଆଉ ଗୋଟେ ଚାକିରି ପାଇଁ ଟ୍ରାଏ କରନ୍ତୁ। ଏମିତି ଆପଣମାନେ ବହୁତ ସାରା ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ଆପଣମାନେ ଚାକିରି ପାଇପାରିବେ। ଯେମିତି ବର୍ତ୍ତମାନ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ବର୍ତ୍ତମାନ ଯେମିତି ପିଲାମାନେ ପଢ଼ାପଢ଼ି କରୁଛନ୍ତି, ତେବେ ଏଇଟା ହେଉଛି ଗୋଟେ ଆପଣଙ୍କର ଗୋଟେ ଅଫିସିଆଲ ଜବ୍। ତେବେ ସେମିତି ରୂପେ ଯଦି ଡିଫେନ୍ସ କଥା ଯଦି ଆମେ କହିବା, ତେବେ ଓଡ଼ିଶା ପୁଲିସରେ 4790 ଗୋଟେ ଯେଉଁ ଭେକେନ୍ସି ଆପଣଙ୍କର ଆସିଥିଲା, ଏଥିରେ ଆମର କିଛି ପିଲାମାନେ ରହିଯାଇଛନ୍ତି, ଯେଉଁମାନେ ଏକ୍ଜାମ୍ ଭଲସେ ସେମାନଙ୍କର ହେଇନାହିଁ। ତେବେ ସେଇ ପିଲାମାନଙ୍କୁ କହିବି, ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। ଯେଉଁଟା ମୁଁ ୟା ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓରେ ଆପଣମାନେ ବହୁତ ସାରା ମୋଟିଭେଟ୍ ହେଇଛନ୍ତି। ମୁଁ ଆପଣଙ୍କୁ ସବୁବେଳେ ଚେଷ୍ଟା କରିଥାଏ ଆପଣମାନଙ୍କୁ ଠିକ୍ ରାସ୍ତା ଦେଖାଇବା ପାଇଁ, ଆପଣଙ୍କୁ ଉଚିତ ଶିକ୍ଷା ଦେବା ପାଇଁ। ଆଉ ମୁଁ ଆପଣଙ୍କୁ ସବୁବେଳେ ଗୋଟିଏ କଥା କହିଥାଏ, ଆପଣମାନେ ଉଚିତ ରାସ୍ତାରେ ଚାଲନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ଆପଣ ନିହାତି ରୂପେ ସଫଳ ପାଇବେ। ତେବେ ଏଠି କହି ରଖୁଛି, ଯଦି ଆପଣମାନଙ୍କୁ କେହି ବି ଏମିତି ଆପଣଙ୍କର ସାଙ୍ଗସାଥି କି ଏମିତି ଯଦି କେହି ଆପଣମାନଙ୍କୁ ଦେଖିଲା ଭଳି ଯଦି ଆପଣମାନଙ୍କୁ କେହି ଏମିତି ପରିହାସ କରୁଥିବେ, ତେବେ ସେମାନଙ୍କୁ ଗୋଟିଏ ଡାଇଲଗ୍ ମାରିଦିଅନ୍ତୁ। ଆପଣମାନେ ଏତିକି କହିଦିଅନ୍ତୁ, "ଆପନା ଟାଇମ୍ ଆଏଗା।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯେଉଁ ଥମ୍ବନେଲ୍ରେ ମୁଁ ଯେଉଁଟା ଆପଣଙ୍କୁ କହିଛି, "ଆପନା ଟାଇମ୍ ଆଏଗା", ତେବେ ନିହାତି ରୂପେ ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଥାଏ, ସମୟ ଥାଏ। ତେବେ ଯେଉଁ ସମୟରେ ଯେଉଁଟା ହେବାର ଥିବ, ସେଇ ସମୟରେ ହେବ। ତେବେ ଆପଣମାନେ ଚେଷ୍ଟା କଲେ ବି ସୁଦ୍ଧା ଆପଣମାନେ ଚାହିଁଲେ କିଛି କରିପାରିବେନି। ସେଇଟା ହେଉଛି ଭାଗ୍ୟ ଉପରେ ନିର୍ଭର। ଭାଗ୍ୟ ହିଁ ଆମକୁ ସାଥ ଦେବା ଆବଶ୍ୟକ। ଆମେମାନେ କର୍ମ ତ କରନ୍ତି, କିନ୍ତୁ ଭାଗ୍ୟ ଆମକୁ ସାଥ ଦେବା ଆବଶ୍ୟକ। ଯେମିତି ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି କି ଗୋଟେ ମୋର ଜଣେ ସାଙ୍ଗ, ସାଙ୍ଗ ନୁହେଁ ତ ଆପଣମାନଙ୍କ ଭଳି କେହି ଜଣେ ଭାଇମାନେ ମୋତେ ଗୋଟେ ଯୋଗାଯୋଗରେ ରହିଥିଲେ। ତେଣୁକରି ତା ସହିତ ମୋର ବହୁତ କ୍ଲୋଜ୍ ଥିଲା। ତେବେ ପ୍ରାୟ ସମୟରେ ମୋତେ ସେ ଫୋନ୍ କରେ, ସବୁକିଛି ତା'ର ପ୍ରୋବ୍ଲେମ୍ ମୋତେ ଜଣାଏ। ତେଣୁକରି ସେ ବାଙ୍ଗଲୋର ରହିକି ଜବ୍ କରୁଥିଲା। ଜବ୍ କରିବା ଭିତରେ ସିଏ ବାଙ୍ଗଲୋରରେ ଜବ୍ କରେ, 8 ଘଣ୍ଟା ଡ୍ୟୁଟି କରେ, ତା ଭିତରେ ପଢ଼ାପଢ଼ି କରେ। କିନ୍ତୁ ତାର ଏଜ୍ ମଧ୍ୟ ଓଭର ହେଇଥିଲା। ତେଣୁ ଯେହେତୁ ମାନେ ଓଭର ଏଜ୍ ଯେଉଁ ଆମର ରିଲାକ୍ସେସନ୍ ହେଲା, ତେଣୁକରି ତା ଦିହରେ ସେ ସୁଯୋଗ ପାଇଲା। ସୁଯୋଗ ପାଇଲା ପରେ ସେ କ'ଣ କରୁଛି ନା ପରୀକ୍ଷା ଦେଇକି ପୁଣି ପଳେଇ ଯାଇଛି। ମାନେ ବାଙ୍ଗଲୋରରେ ତା ପରିବାର ଯେହେତୁ ତାକୁ ଡିପେଣ୍ଡ କରୁଛି, ତା ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସେ କ'ଣ କରେ ନା ବାଙ୍ଗଲୋର ରୁହେ, ଜବ୍ କରେ। ତେଣୁ କାମ ସରିଲା ପରେ ଯାହା ସମୟ ମିଳେ, ସେଇଥିରେ କ'ଣ ପଢ଼ାପଢ଼ି କରିଛି। ୟୁଟ୍ୟୁବରେ ଯାହା କିଛି, ସୋସିଆଲ ମିଡ଼ିଆରେ ଯାହା କିଛି ତାର ଏଜୁକେସନାଲ୍ ଚ୍ୟାନେଲ୍ ସବୁ ଫଲୋ କରିକି ପଢ଼ାପଢ଼ି କରିଛି। ତାପରେ ତାର ନଲେଜ୍ ବି ଅଛି। ତେବେ ଯାହା ବି ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, ଏଇ ଯେଉଁ ଚାକିରିଟାକୁ କେଉଁମାନେ ପାଇଛନ୍ତି? ଯେଉଁମାନେ ଇଂଲିଶ ଭଲ ଭାବରେ ପଢ଼ି ପାରୁଛନ୍ତି, ବୁଝିପାରୁଛନ୍ତି, ସେଇମାନେ ଏଇ ଚାକିରିଟି ପାଇଛନ୍ତି। ଓଡ଼ିଶା ପୁଲିସରେ ଚାକିରି ପାଇବାଟା ଗୋଟେ ସହଜ କଥା ଆମ ପାଇଁ, ସମସ୍ତଙ୍କ ପାଇଁ। ତେଣୁକରି ଆପଣମାନେ ବି ପାଇଥାନ୍ତେ, କିନ୍ତୁ ଆପଣମାନେ ଆମ ପିଲାମାନଙ୍କର, କିଛି ପିଲାମାନଙ୍କର ଇଂଲିଶରେ ଦୁର୍ବଳ ଅଛି, ଯେହେତୁ ସେମାନେ କିଛି ଜିନିଷଟା ପଢ଼ି ପାରିନାହାନ୍ତି। ଯଦି ଆପଣମାନେ ଇଂଲିଶରେ ଭଲସେ ପଢ଼ି ପାରିଥାନ୍ତେ, ତାହେଲେ ଆପଣମାନେ ଆରାମସେ ନିହାତି ଭଲ ସ୍କୋର କରିଥାନ୍ତେ। ତଥାପି ଆପଣ ଯାହା ବି ସ୍କୋର କରୁଛନ୍ତି, ଭଲ ସ୍କୋର। ତେଣୁ କରିକି ସେ ଯେଉଁ ପିଲା କଥା ମୁଁ କହୁଛି, ତେଣୁକରି ତାର ବେଳ ଏମିତି ଖରାପ ଯେ କି ଭଲ ଭଲ ଚାକିରି ସେତେବେଳେ ଫିଜିକାଲ୍ ଆପଣଙ୍କର ପ୍ରଥମ ଥିଲା, ତାପରେ ରିଟିନ୍ ଆପଣଙ୍କର ଲାଷ୍ଟ ଥିଲା। ରିଟିନ୍ କାଁ ଭାଁ, ସେଥିରେ କୌଣସି ମାଇନସ୍ ମାର୍କିଂ ନଥିଲା। କିନ୍ତୁ ସେଇ ପିଲାର ସମୟ ଏମିତି ଆସିଲା, ତେଣୁକରି କଷ୍ଟ ସେ କରିଛି ନିହାତି ରୂପେ, କାହିଁକିନା ତାକୁ ଭଗବାନ ସେଇଭଳି ତାକୁ ସମୟ ମାନେ ଅପେକ୍ଷା କରିବା ପାଇଁ ସେ କହିଥିବେ। କିନ୍ତୁ ଏମିତି ସମୟ ଆସିଲା, ମାନେ ସେ ଗୋଟେ ସହଜ ଯେଉଁ ସମୟଟା ଥିଲା, ସେଇ ସମୟରେ ସେ ଚାକିରି ପାଇଲାନି। ଏଇ ଯେଉଁ ଏତେ କଷ୍ଟ ଭିତରେ, ଏତେ ଭିଡ଼ ଭିତରେ ସେ ଚାକିରି ଗୋଟେ ପାଇଲା। ତେଣୁକରି ଏଇଟା କ'ଣ ଟାଇମ୍, ସମୟ। ତେଣୁକରି ମୁଁ ସେଥିପାଇଁ ଆପଣଙ୍କୁ କୁହେ, ଆପଣଙ୍କୁ ଯିଏ ବି ଯାହା କହୁଛନ୍ତି ନା କାହିଁକି, ଆପଣ କାହା କଥା ମାନେ କିଛି ଏମିତି ହସରେ ଉଡ଼େଇ ଦିଅନ୍ତୁ, ତାକୁ ଗୋଟିଏ ଡାଇଲଗ୍ ମାରନ୍ତୁ, "ଆପନା ଟାଇମ୍ ଆଏଗା।" ନିହାତି ରୂପେ ଆପଣଙ୍କର ଟାଇମ୍ ନିହାତି ରୂପେ ଆସିବ। ତେବେ ଆଗକୁ ଯେଉଁ ରିକ୍ରୁଟମେଣ୍ଟ ସବୁ ଆସୁଛି, OSAP, IRB କି ଆପଣଙ୍କର ବାଟାଲିୟନ ଯେଉଁ ରିକ୍ରୁଟମେଣ୍ଟ ଆସିବ, ତା ସହିତ ଫାୟାରମ୍ୟାନ୍ ଆସିବ, PMT ମଧ୍ୟ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି ଏକ୍ସାଇଜ୍ କନେଷ୍ଟବଳର ଆଉ ଥରେ ଆପଣଙ୍କର ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। ତେବେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସାର୍, ଏକ୍ସାଇଜ୍ କନେଷ୍ଟବଳ ତ ଏବେ ରିକ୍ରୁଟମେଣ୍ଟ ଯାଇଛି, କ'ଣ ଆସିବ? 100% ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳର ଆଉ ଥରେ ରିକ୍ରୁଟମେଣ୍ଟ ଆସିବ। ଏଇଟା OSSSC conduct କରିବ। ତା ସହିତ ଫରେଷ୍ଟ ଗାର୍ଡ଼ର ମଧ୍ୟ ରିକ୍ରୁଟମେଣ୍ଟ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତେବେ 2023 ଲାଷ୍ଟ ଭିତରେ ମେ ବି ଆସିବାର ଚାନ୍ସ ଅଛି। କିନ୍ତୁ ଆପଣଙ୍କର 2023ରେ ଯେଉଁ ଯେଉଁ ରିକ୍ରୁଟମେଣ୍ଟ କଥା ମୁଁ କହିବି, ସେଇ ରିକ୍ରୁଟମେଣ୍ଟ ଆସିବ। ଆପଣ ସମସ୍ତେ ଏବେଠୁ ପ୍ରିପାରେସନ୍ କରନ୍ତୁ। ପ୍ରଥମ କଥା ହେଉଛି ଆପଣଙ୍କର OSAP ଯେଉଁ ଆରବି ବାଟାଲିୟନର ରିକ୍ରୁଟମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଫାୟାରମ୍ୟାନର ଆପଣଙ୍କୁ ଦେଖିବାକୁ ମିଳିବ, PMT ଦେଖିବାକୁ ମିଳିବ। ଏଇ ତିନୋଟି ଚାକିରି ନିହାତି ରୂପେ 100% ଆପଣମାନଙ୍କ ପାଇଁ ଗୋଟେ ଶେଷ ସୁଯୋଗ। ତେବେ ପ୍ରିୟ ବନ୍ଧୁମାନେ, ଆପଣମାନେ ସମସ୍ତେ ଏଇ ସୁଯୋଗଟାକୁ ଫାଷ୍ଟ ଆଣ୍ଡ ଲାଷ୍ଟ ଆପଣମାନେ ମାନନ୍ତୁ। ଆପଣମାନେ କେବେ ଭାବନ୍ତୁ ନାହିଁ କି ମୁଁ ଏଇଟା ଆଗରୁ ଦେଇଥିଲି, ଏଇଥରକ ତା ନୁହେଁ। ଏଇଟା ଭାବି ନିଅନ୍ତୁ ଆମର ଏଇଟା ଲାଷ୍ଟ। ଯଦି ଏଇ ଜିନିଷଟା ଏଇଥରକ ଆମେ ଯଦି କୌଣସି ପ୍ରକାର କିଛି କରିନପାରିବୁ, ତାହେଲେ ଏଇ ଲାଇନ୍ ଆମେ ଛାଡ଼ିଦେବୁ। ଏମିତି ମନରେ ଭାବିକି ଏଇ ଜିନିଷଟା କରନ୍ତୁ। ଆମ ପିଲାମାନେ ଖାମଖିଆଲି କରୁଛନ୍ତି। ବହୁତ ସାରା ପିଲା ଖାମଖିଆଲି କରନ୍ତି। କ'ଣ ଏଇଟା ହେଲାନି, ଠିକ୍ ଅଛି, ଦେଖିବା ନେକ୍ସଟ ଗୋଟେ କ'ଣ ବାହାରିବ, ତା ଟ୍ରାଏ କରିବା। ଏଇ ଯେଉଁ ଖାମଖିଆଲି ଯାହା ଯେହେତୁ ଆମେ କରୁଛନ୍ତି, ତେବେ ଆମେମାନେ ହଇରାଣ ହେଉଛନ୍ତି। ଆଉ ସବୁଠାରୁ ଆମ ପାଇଁ ଗୋଟେ ଚିନ୍ତାର କାରଣ ଏଇଟା, ଯେଉଁ ରିଟିନ୍ ଏକ୍ଜାମ୍ ହେଲା ନୋ ପ୍ରୋବ୍ଲେମ୍, କିନ୍ତୁ ମାଇନସ୍ ମାର୍କିଂ ଯେଉଁଟା ରହିଗଲା, ଆମ ପିଲାମାନେ ଡରି ଯାଉଛନ୍ତି। ନିହାତି ଭାବେ ଡରିବା ବି ସ୍ୱାଭାବିକ, କାହିଁକିନା ମାଇନସ୍ ମାର୍କିଂ ଯେହେତୁ ଅଛି, 0.25 ମାଇନସ୍ ମାର୍କିଂ ଅଛି। ଯଦି ଆପଣମାନେ ଅନାଧାନିଆ ଯଦି କିଛି ଏମିତି ବୁଲେଇ ଦିଅନ୍ତେ, ତାହେଲେ ବାଜିଯାଆନ୍ତା, ଗୋଟେ ଦୁଇଟା ବାଜିଯାଆନ୍ତା। କିନ୍ତୁ ଏମିତି ଅନାଧାନିଆ କେତେଟା ବଜେଇବେ? ତ ସେଇଟା ହେଉଛି ଆମ ପାଇଁ ଚିନ୍ତାର କାରଣ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଯେଉଁଟାକି ଆପଣଙ୍କର ଫାୟାରମ୍ୟାନ୍।
ହୁଏତ ଆପଣଙ୍କର 100 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ, କିନ୍ତୁ ଏତେ ହାର୍ଡ଼ଲି ହାର୍ଡ଼ କ୍ୱେଶ୍ଚନ୍ ଆସିବନି। ଆଉ ସତର୍କ ସହିତ ଆପଣମାନେ ନିହାତି ରୂପେ ଏକ୍ଜାମ୍ ଦେବେ। ତା ସହିତ ଆମର ଯେଉଁ ଆପଣଙ୍କର ଆସିବ IRB, OSAP ଯେଉଁ ଆସିବ, ରିକ୍ରୁଟମେଣ୍ଟ ଆସିବ, ତେବେ ଆଉ PMT ଆସିବ, ଏଥିରେ 10th ଲେଭେଲରେ କ୍ୱେଶ୍ଚନ୍ ଆସିବ। ତ ଡିଷ୍ଟ୍ରିକ୍ଟ ପୁଲିସରେ କ'ଣ ହେଇଥିଲା ନା ଆପଣଙ୍କର ଏଥିରେ +2 ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ଆସିଥିଲା। କିନ୍ତୁ ଏଇଥରକ ଯେଉଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିବ, OSAP, IRB, ଯେଉଁ ଆମର PMT ଆସିବ, ଏଥିରେ 10th ଲେଭେଲରେ କ୍ୱେଶ୍ଚନ୍ ଆସିବ। ଆପଣମାନେ ସମସ୍ତଙ୍କୁ କହିବି, ଯଦି ଆପଣମାନଙ୍କର ପ୍ରିପାରେସନ୍ ଆପଣଙ୍କର ପ୍ରୋବ୍ଲେମ୍ ଅଛି କି ଆପଣମାନେ ପାଠପଢ଼ା ବହୁତ ଆଗରୁ ଛାଡ଼ିଲେଣି, ଆପଣଙ୍କର ଟଚ୍ ନାହିଁ, ପାଠପଢ଼ାର ଟଚ୍ ନାହିଁ, ତେବେ ପାଠପଢ଼ା ଗୋଟେ ଏମିତି ଜିନିଷ, ସମସ୍ତେ ପାଠ ପଢ଼ିଲେ ଆମର ସବୁ ଜିନିଷ ମନ ରହିଯାଏ, ଏଇଟା ତା ନୁହେଁ କି ସମସ୍ତଙ୍କ ଜରିଆରେ ଏଇଟା ହୁଏନି। କିନ୍ତୁ ପାଠ ପଢ଼ିବାର ଗୋଟେ ଟାଇମ୍ ଟେବୁଲ୍ ଥାଏ। ସେମିତି ମାନେ ଶାନ୍ତ ପରିବେଶ ରହିବା ଦରକାର, ଆପଣଙ୍କ ମାଇଣ୍ଡ ମଧ୍ୟ କନଷ୍ଟାଣ୍ଟ ହେବା ଦରକାର, ତାହାପରେ ଆପଣମାନେ ପାଠ ପଢ଼ିପାରିବେ। ଘରେ ଦୁନିଆ ପ୍ରକାର ଟେନସନ୍ ଥିବ, ଆପଣଙ୍କ ଦୁନିଆ ପ୍ରକାର ଟେନସନ୍ ଥିବ, ବହି ଦେଖିକି ପାଠ ପଢ଼ିବେ, କିଛି ମନେ ରହିବ ନାହିଁ। ତେଣୁକରି ପାଠ ପଢ଼ିବାଟା ସମସ୍ତଙ୍କ ଜରିଆରେ ସମ୍ଭବ ନୁହେଁ। ତେଣୁକରି କାମ ଭିତରେ ବହୁତ ସାରା ଟେନସନ୍ ଭିତରେ ଆପଣ ପାଠ ପଢ଼ୁଥିବେ, ଏଇଟା ଆମ ଆପଣମାନଙ୍କ ପାଇଁ ବହୁତ କଷ୍ଟ ହୋଇପାରେ, ମୁଁ ଜାଣିପାରୁଛି। କିନ୍ତୁ ଆପଣମାନେ ଯଦି ଏବେଠାରୁ ଟିକେ ମାନେ କଷ୍ଟ କରିବେ, ଦେଖନ୍ତୁ, ସବୁ କାମର କଷ୍ଟ କରିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ଏହା କେବେ ଭାବନ୍ତୁ ନାହିଁ ଗୋଟେ ସହଜରେ କେଉଁ ଜିନିଷ ଆମକୁ ହାତ ପାହାନ୍ତାରେ ମିଳିବନି। ସେଥିପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ। ଯେହେତୁ ଆପଣମାନଙ୍କୁ ଡବଲ କଷ୍ଟ, ଡବଲ କଷ୍ଟ କ'ଣ ନା ରିଟିନ୍ ଆଉ ଫିଜିକାଲ୍। ତେବେ ଯାହା ବି ହେଉ, ଆପଣମାନେ ଯଦି ଗୋଟେ ସଫଳତା ସିଡ଼ିରେ ଚଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଗୋଟେ ପାହାଚ ଚଢ଼ିବାକୁ ପଡ଼ିବ। ଯେମିତି ଆପଣମାନେ ଫିଜିକାଲକୁ ଯେମିତି ଆପଣମାନେ ଗୁରୁତ୍ୱ ଦେଉଛନ୍ତି, ତ ଅଧିକା ଆପଣମାନେ ଗୁରୁତ୍ୱ ଦେବାକୁ ପଡ଼ିବ ରିଟିନ୍କୁ। ଆଉ ରିଟିନ୍ ପାଇଁ ତ ଆପଣମାନଙ୍କର ଟିକେ କଷ୍ଟ କରିବାକୁ ପଡ଼ିବ। ତ ମୋ ମତରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଉପାୟ ବାଟ ଦେଖାଉଛି। ତ ଆପଣମାନେ କାମ କରନ୍ତୁ, ଆପଣଙ୍କର ଘରେ ଯେଉଁ ସାନ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନଙ୍କ ସହିତ ପାଠ ପଢ଼ାନ୍ତୁ ଆଉ ପଢ଼ନ୍ତୁ। ତେବେ ଏଇଟା ଆପଣମାନେ କେବେ ଭାବିବେନି କି ଆମେ ଏତେ ବଡ଼ ବଡ଼ ହେଲୁଣୁ, ତ ଛୋଟ ପିଲାମାନଙ୍କ ସହିତ ବସିକି ଆମେ ପାଠ ପଢ଼ିଲେ ଆମକୁ ଖରାପ ଲାଗିବ। ଦେଖନ୍ତୁ, ଭଗବାନ କାମ ପାଇଁ ଗଧବାଦ ମୁଣ୍ଡେଇଥିଲେ। ତେବେ ଆପଣଙ୍କର ଗୋଟେ ନିହାତି ରୂପେ ସଫଳତା ଦରକାର। ଆଉ ପାଠ ପଢ଼େଇବାର ଗୋଟେ ଲାଜ ସରମ ଗୋଟେ ଜିନିଷ, ଏଇଟା ନ କରିବା ଅନୁଚିତ। କାହିଁକିନା ମୁଁ ମଧ୍ୟ ଏବେ ବି ସୁଦ୍ଧା ପାଠ ପଢ଼ୁଛି କି ମୋର ଯେତିକି ମୁଁ ବି କିଛି ବି ଟ୍ରାଏ କରୁଛି ମାନେ ଗୃପ୍ ବି ପାଇଁ, ତେଣୁକରି ମୁଁ ବି ମଧ୍ୟ ପଢ଼ାପଢ଼ି କରୁଛି। ତେଣୁ କରିକି ପାଠ ପଢ଼ିବାର କିଛି ଲାଜ ସରମ କରିବା ଆବଶ୍ୟକ ନାହିଁ। ମଣିଷ ମରିବା ପର୍ଯ୍ୟନ୍ତ ପାଠ ପଢ଼ିଥାଏ। ତେଣୁ କରିକି ଆପଣମାନେ ଯେଉଁ ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ଆପଣମାନେ ପଢ଼ାପଢ଼ି କରନ୍ତୁ, ସେମାନଙ୍କୁ ପଢ଼ାନ୍ତୁ। ସେମାନଙ୍କୁ ପଢ଼େଇଲେ ଆପଣଙ୍କର ନଲେଜ ହେବ। ଆପଣମାନେ ଯେଉଁ ଜିନିଷଟା ଆପଣମାନେ ଜାଣି ନ ପାରିବେ, ସେଇ ଜିନିଷ ଯେତେବେଳେ ପଢ଼େଇବେ, ତ ଅଟୋମେଟିକ୍ ଆପଣଙ୍କର ମାଇଣ୍ଡରେ ସେଇଟା ସେଟଅପ୍ ହେଇଯିବ। ତା ସହିତ ଯେହେତୁ 10th ଲେଭେଲରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ସବୁ ଆସିବ, ଆପଣମାନେ ସମସ୍ତେ କାମ କରନ୍ତୁ। ତ ଓଡ଼ିଆ ହେଇଗଲା କି ଆପଣଙ୍କ GK part ହେଇଗଲା, ତେଣୁକରି ଏଇଟା ଗୋଟେ ନର୍ମାଲି ଜିନିଷ। ତେଣୁକରି ଆପଣମାନେ 10th ଲେଭେଲରେ ପିଲାମାନଙ୍କ ସହିତ ଯେତେବେଳେ ପାଠ ପଢ଼ିବେ, ଆପଣଙ୍କର ନିହାତି ରୂପେ ସେଥିରେ କିଛି ନା କିଛି ଫାଇଦା ହେବ। ଆଉ ଓଡ଼ିଆ କଥା କହିବି, ଓଡ଼ିଆ ଯେଉଁ ଗ୍ରାମାର ହେଇଗଲା, ତ 10th ଲେଭେଲରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆସିବ। ତେବେ ଆଉ ରିଜନିଂ ଯାହା ବି କିଛି ଆପଣଙ୍କର ରହିଛି, ତ 10thରେ ବି ରିଜନିଂ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେଣୁକରି ଆପଣମାନେ ଯାହା ଯାହା ଓଡ଼ିଶା ପୁଲିସରେ ରିଜନିଂ ସବୁ ଆସେ, ତ ସେଇ ହିସାବରେ ରିଜନିଂ ଆପଣମାନେ ବି ସେଇ ହିସାବରେ ଦେଖିକି ଆପଣ ପଢ଼ାପଢ଼ି କରନ୍ତୁ। ଏବଂ ମୋ ମତରେ ଆପଣମାନେ ଏବେଠାରୁ ଟିକେ ଟ୍ରାଏ କରନ୍ତୁ, କାହିଁକିନା ଆପଣମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଆପଣମାନଙ୍କୁ ଦେଖେଇ ହେଉଛନ୍ତି, ଆପଣଙ୍କୁ କହିଦେଉଛନ୍ତି କି ଆମେ ଗୋଟେ ଚାକିରି ପାଇଗଲୁ, ତ ଏଇଟା ନିହାତି ରୂପେ କଷ୍ଟ ଲାଗିବ, କାହିଁକିନା ସମସ୍ତେ ଚାହାନ୍ତି ଗୋଟେ ସଫଳତା। ଆଉ ଯେତେବେଳେ ଆପଣଙ୍କର ସାଙ୍ଗଟିଏ ସଫଳତା ପାଇଯାଉଛି, ଆପଣ ରହିଯାଉଛନ୍ତି, ତ ନିହାତି ରୂପେ ମନକୁ ଟିକେ କଷ୍ଟ ଲାଗିବ, ନିଜକୁ ଧିକ୍କାର ମନ ଆସିବ। ତ ଯାହା ବି ହେଉ, କିନ୍ତୁ ଧିକ୍କାର ମନ ଆସିଲେ ବି ଆପଣ ଦେଖନ୍ତୁ, ହାର ମାନନ୍ତୁ ନାହିଁ। ତେଣୁ କରିକି ତ ଯିଏ ବି ଆପଣଙ୍କୁ ଯାହା ବି କିଛି କହୁଛି, ତ ଛାତିକୁ ପଥର କରିଦିଅନ୍ତୁ। ଆପଣ ତାଙ୍କୁ ଗୋଟେ ଡାଇଲଗ୍ ମାରନ୍ତୁ, "ଆପନା ଟାଇମ୍ ଆଏଗା, ମେଁ ବି ଦିଖା ଦେଗା।" ତେଣୁ କରିକି ତ ଏଇ ଜିନିଷଟା ଆପଣମାନେ ସମସ୍ତଙ୍କୁ କହିବି, ଜମାରୁ ଡିମୋଟିଭ୍ ହୁଅନ୍ତୁ ନାହିଁ। ସୁଯୋଗ ଆପଣଙ୍କୁ ବହୁତ ଆସୁଛି। ଆପଣଙ୍କୁ ଗୋଟିଏ ସୁଯୋଗ ନୁହେଁ, ତିନି ତିନିଟି ସୁଯୋଗ ଆସୁଛି। ଆଉ ତିନି ତିନିଟି ସୁଯୋଗରେ କ'ଣ ଆପଣମାନେ ଗୋଟିଏ ବି ଚାନ୍ସ ପାଇବେନି? ନିହାତି ରୂପେ ପାଇବେ। ମୁଁ କାହିଁ କହିଲି ନା, ଯେଉଁ 4790 ଗୋଟେ ଯେଉଁ ଭେକେନ୍ସି ଆପଣଙ୍କର ବଡ଼ ଭେକେନ୍ସି ଆସିଛି, କିଛି ପିଲା ଏଥିରେ ପାଇଯିବେ ଚାକିରି। ମାନେ ଭଲ ପିଲାମାନେ, ଯେଉଁମାନେ ଭଲସେ ଟ୍ୟାଲେଣ୍ଟ ଅଛି, ତ ଯେଉଁମାନଙ୍କର ଟିକେ ଏକ୍ସପିରିଏନ୍ସ ଅଛି, ସେଇ ପିଲାମାନେ ଏଥିରେ ତ ନିହାତି ରୂପେ ଏନଗେଜ୍ ହେଇଯିବେ। ତେବେ ସେମାନେ ଆଉ ଏଥିରେ ତ ଫର୍ମ ପକାଇବେନି। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତେବେ ଆପଣମାନଙ୍କ ପାଇଁ ସୁଯୋଗ ନିହାତି ରୂପେ। ତେଣୁକରି ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆଉ ରିକ୍ରୁଟମେଣ୍ଟ ଲେଟ୍ ହେଲେ ବି ଆପଣଙ୍କର ଫାଇଦା ଏଇଥିପାଇଁ ଯେ ତ କନେଷ୍ଟବଳର ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଯେଉଁ ହାଇକୋର୍ଟରେ ଯେଉଁ କେସ୍ କରିଛନ୍ତି, ଯେଉଁ ଆମର ହୋମଗାର୍ଡ଼ର ଷ୍ଟୁଡେଣ୍ଟ ମାନେ କି କେସ୍ କରିଛନ୍ତି, ତ ତା ବିଷୟରେ ତ ମୋର କିଛି ଅଭିଜ୍ଞତା ନାହିଁ କି ତା ବିଷୟରେ ମୁଁ କିଛି ଜାଣିନି। ତେବେ ଯାହା ବି ହଉ, ଯେଉଁ ମୁଁ ବର୍ତ୍ତମାନ ନ୍ୟୁଜ୍ରେ ଦେଖିଲି, ଯେଉଁ ଆପଣ ଖବରକାଗଜରେ ଦେଖିଲି, ପିଲାମାନଙ୍କର ମେସେଜରେ ଦେଖିଲି, ତେବେ ସେଇ ଯେଉଁ କେସ୍ ବାସ୍ କଥା ସିଏ ଅଲଗା ବାଟରେ ଯାଉଛି। ତେଣୁକରି ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା ତ କେବେ ବନ୍ଦ ହେବନି। ତ ଓଡ଼ିଶା ପୁଲିସ ସିଲେକ୍ସନ୍ ପ୍ରକ୍ରିୟା ତ କରିବ, ତାର ଟ୍ରେନିଂକୁ ତ ନିହାତି ରୂପେ ନେଇଯିବ। ତେବେ ଯେତେବେଳେ ଟ୍ରେନିଂ ପିରିୟଡ଼ରେ ପିଲା ରହିବେ, ତ ସେତେବେଳେ ଆଉ ପିଲାମାନେ ଫର୍ମ ପକାଇ ପାରିବେନି କେଉଁଥିରେ, ଠିକ୍ ଅଛି। ତେଣୁକରି ଓଡ଼ିଶା ପୁଲିସ ଯେତେବେଳେ ଟ୍ରେନିଂ ପିରିୟଡ଼ରେ ପିଲାମାନେ ରହିବେ, ତ ଫର୍ମ ପକାଇ ପାରିବେନି। ସେଇ ସମୟରେ ଯଦି ରିକ୍ରୁଟମେଣ୍ଟ ପଳେଇ ଆସିବ, ତାହେଲେ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି, ଆପଣ ନିହାତି ରୂପେ ଏଥିରେ ଚାନ୍ସ ପାଇବେ। କିନ୍ତୁ ଡରିବାର କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ଯାହା କିଛି ଷ୍ଟଡି ମେଟେରିଆଲ୍ ଯାହା କିଛି ରହିଛି, ତେବେ ଆପଣଙ୍କୁ ଯୋଗାଇ ଦେବି ମୁଁ। ତେଣୁକରି ଆପଣମାନେ ଜମାରୁ ଡରନ୍ତୁ ନାହିଁ। ତେଣୁକରି ଯିଏ ବି ଯାହା କହୁଛି ନା କାହିଁକି, ତାକୁ ଏ କାନରେ ପୁରେଇକି ସେ କାନରେ କାଢ଼ନ୍ତୁ, ତାକୁ ଗୋଟିଏ ଡାଇଲଗ୍ ମାରନ୍ତୁ, "ଆପନା ଟାଇମ୍ ଆଏଗା।" ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସମସ୍ତେ ନିହାତି ରୂପେ ମୋଟିଭେଟ୍ ହେଇଥିବେ। ଆପଣମାନଙ୍କୁ ମୁଁ ସବୁବେଳେ ପାଇଁ ଚେଷ୍ଟା କରିବି, ଆପଣଙ୍କୁ କେବେ ମାନେ ଡିପ୍ରେସନ୍ ରହିବା ପାଇଁ ମୁଁ କେବେ ଦେବି ନାହିଁ। ଆପଣଙ୍କୁ ସବୁବେଳେ ଆପଣଙ୍କ ପାଖ ପାଖ ରହିବି। ଆପଣମାନେ ମୋର ଗୋଟେ ଛୋଟ ଭାଇ, ବଡ଼ ଭାଇ କି ସାନ ଭାଇ, ସାନ ଭଉଣୀ, ଯାହା ବି କିଛି ନା ହେଉଥା କାହିଁକି, ଆପଣମାନେ ସମ୍ପର୍କ ହୁଏତ ମୋ ନିଜର ନ ହୋଇପାରନ୍ତି, କିନ୍ତୁ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ସ୍ନେହ ଶ୍ରଦ୍ଧା ଯେମିତି ଆପଣମାନେ ମୋତେ ବଜେଇଛନ୍ତି, ତେଣୁକରି ମୋର ମଧ୍ୟ କର୍ତ୍ତବ୍ୟ ଅଛି। ମୁଁ ଗୋଟେ ଯେହେତୁ ଆମେ ଗୋଟେ ପରିବାର ସଦସ୍ୟ, ଆମେମାନେ ସମସ୍ତେ ଏକାଠି ରହିଛନ୍ତି ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ, ତେଣୁକରି ମୋର ମଧ୍ୟ କର୍ତ୍ତବ୍ୟ ରହିଛି ଆପଣମାନଙ୍କୁ ଏଇସବୁ ଜିନିଷ କହିବା ପାଇଁ କି ଆପଣମାନଙ୍କୁ ଅବାଟରେ ଯାଉଥିବା ପିଲାଙ୍କୁ ବାଟକୁ ଆଣିବା ପାଇଁ, ସେମାନଙ୍କୁ ଉଚିତ ରାସ୍ତା ଦେଖିବା ପାଇଁ ଆଉ ଉଚିତ କଥା କହିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଆଉ ନିହାତି ରୂପେ ଆପଣଙ୍କର ସାଙ୍ଗସାଥିକୁ ଆପଣମାନେ ଏଇ ଭିଡ଼ିଓଟି ସେୟାର କରନ୍ତୁ। ଯେଉଁମାନେ ଡିମୋଟିଭରେ ଅଛନ୍ତି, ଯେଉଁମାନେ ଡିପ୍ରେସନରେ ଅଛନ୍ତି, ତ ସେମାନଙ୍କୁ କେବଳ ଗୋଟିଏ କଥା କୁହନ୍ତୁ, ସେମାନଙ୍କୁ ଗୋଟିଏ ଡାଇଲଗ୍ ସେମାନଙ୍କୁ ମାରିବା ପାଇଁ କୁହନ୍ତୁ। ସମସ୍ତଙ୍କୁ, ଯିଏ ବି ଆପଣଙ୍କୁ ଯାହା ବି କହିବେ, ତାକୁ ଆପଣମାନେ ଏତିକି ଖାଲି କୁହନ୍ତୁ, "ଆପନା ଟାଇମ୍ ଆଏଗା।"